Hi friend, Jay Jagannath. Welcome back to our another vlog. ତ ଆଜି ସଣ୍ଡେ, ଆଉ ଆଜିର ଭ୍ଲଗ୍ କେମିତି ରହୁଛି, ଚାଲନ୍ତୁ ଷ୍ଟାର୍ଟ କରିଦେବା। ନା, ସକାଳୁ ସକାଳୁ ଦେଖ କେମିତି ଚାଲିଛି ଏମାନଙ୍କର ଖେଳ। ଇୟାକୁ ବି ଦେଖ, ଇଏ ବି କୁଆଡ଼େ ପଶିଛି। ଏ ବାବା, ତମେ ଆସ ଇଆଡ଼େ, ତମେ ଆସ, ସିଏ ବି ଯାଉଛି। ଆଉ ନା, ଦେଖ ସକାଳୁ ସକାଳୁ। ଏ ହେ ହେ ହେ। ଏ ଦେଖ, ୟାକୁ ଦେଖ। ଏ ପଇଲେ, ଉଠ ଉଠ ଉଠ, ଆଡ଼େ ଗୋଡ଼ ବାଜିବ। ଏଇ ଘରେ ଖେଳ, ଘରେ ଖେଳ, ହଁ ଘରେ ଖେଳ। ଏଇଠି ତ ଇସ୍ କି ଟୁଙ୍ଗୁରୁ ଟୁଙ୍ଗୁରୁ ଚାଲି। ରିଆନ ଟିକିଏ ବି ଗରମ ସହିପାରୁନି। ତାର କେତେ ଘିମିରି ହେଇଛି ଦେଖନ୍ତୁ। ମାନେ ଘରେ ତ ହେଉନି, ଘରେ ଯାହାହେଲେ ବି ଥଣ୍ଡା ଲାଗୁଛି ଟିକେ। ଆମ ତଳ ଘର, ଉପର ଘରେ ତ ମାନେ ଗରମ ଲାଗିଲେ ଏସି ଲଗେଇଦେଲେ 10 ମିନିଟ୍ ଖଣ୍ଡେ ପୁରା ଥଣ୍ଡା। କିନ୍ତୁ ସ୍କୁଲ ଯେଉଁ ଯାଉଛି, ସ୍କୁଲରେ ଗରମ ସହିପାରୁନି ଟୋଟାଲ। ଆଉ ଏମାନେ ଲଗାଲଗି ହେଉଛି ସକାଳୁ ସକାଳୁ ଘିମିରି ପାଉଡର।
ପାଉଡର ସରିଗଲା। କେତେ ଗୁଡ଼ା ଦଉଛି ଗାଲ।
ଦୁଇ ସାଙ୍ଗ ଚାଲିଛି ତାଙ୍କର ସକାଳୁ ସକାଳୁ।
ମତେ ମାରିଲୁ ମତେ।
ଆଉ ସୋମକୁ ଦେଖ, ସୋମ ମୁଣ୍ଡ
ଶୁଣ ଇଆଡ଼େ, ମୋ ବେକ୍ କରି ଦେଖିଲ କେତେ ଘିମିରି।
କାଇଁ?
ଏଇଟା ଏଇଟା।
କମିଗଲା ନା?
କମିନି।
ପୁଅ, ମୁଣ୍ଡ କୁଣ୍ଡଉଛ?
ଅଫିସରେ ଟିକେ ବାଦ ନାହିଁ।
ତ ଫ୍ରେଣ୍ଡସ୍, ମୁଁ ଏବେ ଗାଧିକି ଆସିଲି। କ'ଣ ପାଇଁ ନା ଅଫିସ୍ ଟାଇମ୍ରେ ଯେମିତି ମୁଁ ଗାଧେ, ଆଉ ଆଜି ବି ସଣ୍ଡେ ବି ସେଇ ଟାଇମ୍ରେ ହିଁ ଗାଧେଇବାକୁ ପଡ଼ିଲା, କାହିଁକିନା ନହେଲେ ମୁଁ ଖାଇଲା ବେଳକୁ ସବୁଦିନ ଗୋଟେ ହେଇଯିବ ଘରେ ରହିଲେ। ତ ପରି ଆଣିଲେଣି ବାଢ଼ିକି, ଆଉ ଅଣ୍ଡା ଆମଲେଟ୍, ଆଉ କ'ଣ ଦେଉଛନ୍ତି, ରୋଷେଇ ଘରେ ଅଛନ୍ତି। ଆଉ ତମମାନେ?
ଆମେମାନେ ଖାଇଲା ବେଳକୁ ବହୁତ ଲେଟ୍।
କାହିଁ ଏଇଖୁଣି ଖାଉନ?
ଖାଇବ ଆଉ ଟାଇମ୍।
ସକାଳର ଖାଇବା ପଖାଳ, ଦହି, ଆମଲେଟ୍ ବି ଅଛି, କିନ୍ତୁ ଦହିଟା ମୋ ଫେଭରାଇଟ୍ଟା। ତ ଫ୍ରେଣ୍ଡସ୍, ମୁଁ ଆକ୍ଚୁଆଲି ଆସିକି ଖାଇସାରିଲା ପରେ ଟିକେ ରେଷ୍ଟ କରୁଥିଲି। ଆଉ ମାଉସୀ ଘରକୁ ଯିବା କଥା, କିନ୍ତୁ ଆଲୋକ ଅଛି କି ନାହିଁ ବୋଲି କନଫର୍ମ ହେଇନଥିଲି। ଆଉ ସେ ଫାଇନାଲି ଘରେ ଅଛି, ଆଉ ମୁଁ ବାହାରିଲି ଏବେ ମାଉସୀ ଘରକୁ। ବର୍ଷା ବି ଏପଟେ ହେଲାଣି, କ'ଣ କରିବା? ତ ପବନା ମୁଁ ଆଉ ମୁଁ ଯିବୁ ଦୁଇ ଜଣ ଯାକ, କାରରେ ହିଁ ଯିବା। ଆଉ ବର୍ଷା ନହେଲେ ହେଉଛି ବାଇକ୍ରେ ସବୁ ଭିଜିଯିବ। ମାଉସୀର ଗୋଟେ ଜିନିଷ ଅଛି ବି ନେଇକି ମୁଁ ବାହାରିବି ଏବେ। ତ ଯିବା ଏବେ। ମଉସାଙ୍କ ପାଇଁ, ମାଉସୀ ପାଇଁ ଦୁଇ ଜଣ ଯାକ ତ। ଆଉ କ'ଣ ଖୋଜୁଛ? ଆଉ ପରି ଯିବା କଥା ଆକ୍ଚୁଆଲି, ପରି ଯେହେତୁ ଯାଉନାହାନ୍ତି, ଆଉ ତାକୁ ଟିକେ ମନ ଦୁଃଖ। ସେ ଭାବିଥିଲେ ଯିବା ପାଇଁ, କିନ୍ତୁ ପୁଣି ନାହିଁ କଲେ ମୋତେ କାଲି। ତ ଆମେ ଏବେ ବାହାରିବୁ, ଆଉ ତାଙ୍କ ମୁହଁ ଟିକେ ତ ମନେଇଦେବା ଆସିଲା ପରେ। ତମକୁ ଥରେ ମନା କଲି କୁରକୁରି ଖାଇବନି। କୁରକୁରି ଖାଇବା ପାଇଁ ମନା କରିଥିଲି କି ନାହିଁ? ପୁଣି ଖାଇଲ। ଆଜି ଶୁଣ, ଆଜି ଦିନଟା ଖାଇଲ, ଆଉ ଖାଇବନି। ଆଉ ବର୍ଷା ଦେଖନ୍ତୁ କେତେ ଜୋରରେ, ମାନେ ବାହାରକୁ ବାହାରିଲା ବେଳକୁ ଉଠିକି ବର୍ଷା। ହଁ, ବର୍ଷା ପ୍ରବଳ। ଆଉ ରେଡ଼ି ହେଇସାରିଲାଣି। ବର୍ଷାଟା ଟିକେ କମିଯାଉ, ଆକ୍ଚୁଆଲି କାରଟା ବି ଯାଇକି ଆଣି ହେବନି ଏଠୁ। ବର୍ଷା ତ ପ୍ରବଳ ହେଉଛି ନାଇଁ ବାବା? ବର୍ଷା ପ୍ରବଳ। ତ ଆଉ ଗୋଟେ ଜିନିଷ ବି ବାକି ଅଛି, ମୁଁ ଗଲେ କହିବି ସେଇଟା। ଏ ବର୍ଷାଟା କମିବାନି କି? ଏତେ ଜୋର ବର୍ଷା ମାନେ କେତେ ଜୋର ହେଉଛି।
ଅଲଗା ଦିନ ବର୍ଷା ହୁଏନି, ମୁଁ ଆଜି ବାହାରୁଛି ବୋଲି ବର୍ଷା ହେଉଛି ଏତେ ଜୋରେ। ବର୍ଷା ପ୍ରକାର ବର୍ଷା ହେଉଛି ଆଜି, ଆଉ ପୁରା ତାରୁଛି ବର୍ଷା ଆଜି। ନାଇଁ ବାବା, ବର୍ଷା କେତେ ଜୋରେ ହଉନି? ନା, ମୁଁ ଖାଇବିନି, ତମେ ଖାଅ। ତ ଫ୍ରେଣ୍ଡସ୍, ଫାଇନାଲି ବାହାରିଲି। ଆଉ ଏଇଟା ମୋ କାର୍ ତ ବିକି ଦେଇଛି, ଏଇଟା ପବନାମଙ୍କ କାର୍। ତ ସିଏ ବି ଅଛନ୍ତି ବାଇପାସ୍। ଆଉ ଫାଇନାଲି ସେଠୁ ତାଙ୍କୁ ନେଇକି ବାହାରିବା। ଫାଇନାଲି ଆସିଲେଣି ମାମୁଁ।
A few minutes later.
ଆମର। ହଁ, ତା କାନ୍ଥରେ ଗୋଟେ ଜଳଖିଆ ଦୋକାନ ଅଛି। ଏଇଟା ଚାବିଟା ଦେଇ ଦେଇକିନା ଆଇଛି ଟାଟୁ। ସେ ଶିବାର, ହଁ, ସେ ଶିବାର ପଳେଇବ ନା ଯୋଉ ପଳେଇବ।
ଫାଇନାଲି ଷ୍ଟାର୍ଟ ହବ ଏବେ ଟାଟୁ ବନା। ଅଧା ରହିଯାଇଥିଲା ଆକ୍ଚୁଆଲି ଏଇଟା, ଆଉ ଏବେ ପୁରା କରାହବ।
ଅଛି କି?
ତ ହେଇସାରିଲା ପରେ ଦେଖିବେ ସମସ୍ତେ। ପୁଣି ସରିଲେ ମାଉସୀ ଘର ଘରକୁ ଯିବାକୁ ପଡ଼ିବ। କାଟିଦେ।
ହେଲେ ଜଣା ପଡିବ ଚାଲୁନ ନାହିଁ।
ସରିଲା ଫାଇନାଲି।
କେତେଟା ଗାଡ଼ି ହେଲା ଯେ ସେ ତମକୁ ଲିଷ୍ଟ ଦେଲେ ଦଉଛି ଯୋଉଟା, ସେ ଲିଷ୍ଟରେ ଚେକ୍ କର କେତେଟା ବଢୁଛି, କେତେଟା କମୁଛି। କାଲି ରାତିରେ କେତେଟା ଗାଡ଼ି ହେଇଛି?
ସରିଲା ଫାଇନାଲି ଟାଟୁ।
ନାଇଁ, ରାତିଟା କାଲି କେତେଟା ହେଇଛି?
ରେଡ଼ି। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ଯେଉଁ ଟାଟୁଟା ବନେଇଥିଲି ସେଟା ଅଧାରେ ରହିଯାଇଥିଲା, ଆଉ ପାଖାପାଖି 2 ବର୍ଷ ପରେ ପୁଣି ସେଟାକୁ କମ୍ପ୍ଲିଟ୍ କରିବାକୁ ପଡ଼ିଲା, କାହିଁକିନା ଯିଏ ଆକ୍ଚୁଆଲି ମୋର ଟାଟୁ ବନେଇବା କଥା ସିଏ ହିଁ ତାଙ୍କ ଦେହ ଖରାପ ଥିଲା ଆଉ ସିଏ ଅଧାରେ ହିଁ ଛାଡ଼ି ଦେଇଥିଲେ, ତାଙ୍କ ଯିଏ ପିଲା ପଠେଇଥିଲେ। ଆଉ ଫାଇନାଲି ଏଇଥର ରେଡ଼ି। ଅଧାରେ ଥିଲା, ଇନକମ୍ପ୍ଲିଟ୍ ଲାଗୁଥିଲା, ଆଉ ଏଇଥର ଫାଇନାଲି ପୁରା ଫୁଲ୍ କମ୍ପ୍ଲିଟ୍ ହେଇଗଲା। ତ ଫ୍ରେଣ୍ଡସ୍, ଟାଟୁ ତ ବନା ସରିଲା, ଆଉ ଏବେ ଯିବା ମାଉସୀ ଘରକୁ। ଆଉ ପିଙ୍କୁ ମାମୁଁ ଏଠି ଅଛନ୍ତି, ସେ ତାଙ୍କର ଗୋଟେ ତାଙ୍କ ନାଁଟା ଲେଖିବେ। ତ ଯାଇକି ଆସିବା ଫାଇନାଲି ମାଉସୀ ଘରୁ। ଦେଖନ୍ତୁ କେମିତି ଷଣ୍ଢ ପକେଇଛି ସବୁ। ଇଏ ନୁହଁ, ଆଉ ଗୋଟେ ଷଣ୍ଢ ସେଇଠି ଭିତରେ ଯେଉଁଟା ଅଛି, ସେଇ ଷଣ୍ଢ ସବୁ ପକେଇ ଦେଉଛି ଗାଡ଼ି। ପୁଣି ବର୍ଷା ଉଠେଇଲାଣି। ତ ଫ୍ରେଣ୍ଡସ୍, ଇଏ ରହିଲା ମାଉସୀ ଘର। ଆସିକି ମାଉସୀ ଘରେ ଇଏ ରହିଲା ତା ଲଗେଜ୍, ଯେଉଁଟାକି ସିଏ ସେତେବେଳେ ଆଣିବା କଥା ପଳେଇ ଆସିଥିଲା। ଫାଇନାଲି ଆସିକି ମାଉସୀ ଘରେ। ଆଉ ୟାକୁ ଦେଖନ୍ତୁ, ଟିକେ ଆସୁ ଆସୁ ଖାଲି ଗଲା। ଏ ରହ, ଦେଖ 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 କେମିତି ହଉଛି ଦେଖ। ଦେଖ, ଖାଲି 100 100 ସ୍ପିଡ଼ରେ ଯାଉଛି ଯାଉଛି। ଇଏ ରହିଲା ମାଉସୀ ଘର। ମାଉସୀ ଆଉ ରିୟା।
ଦେଖୁଛୁ ବିଭିନ୍ନ ଦେଶ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଶୋଇବା ପର୍ଯ୍ୟନ୍ତ
ଫାଇନାଲି ଏଠି ତ ସାରିକି ଯିବା। ଆଉ
ପ୍ରଭୁଙ୍କର
ସେଠି ସେ ବନଉଛନ୍ତି, ପୁଣି ଅପେକ୍ଷା କରିଥିବେ।
ସୁଦାମା ଯାଇ କୃଷ୍ଣଙ୍କ ନିକଟରେ ପହଞ୍ଚିବାରୁ ଭଗବାନ କୃଷ୍ଣ ତାଙ୍କୁ ପ୍ରୀତ ହୋଇ
ହଁ, ପରି ଆକ୍ଚୁଆଲି ବହୁତ ରାଗିଛନ୍ତି। ଆଉ ଝିଅ ଫୋନ୍ କରିଥିଲା, ମାଉସୀ ଏବେ କଥା ହେଉଥିଲେ। ଆକ୍ଚୁଆଲି ସିଏ ଘରକୁ କୁଣିଆ ଆସିବେ ବୋଲି ନାହିଁ କଲେ, ଆଉ ପୁଣି ମୋ ଉପରେ ଏବେ ରାଗୁଛନ୍ତି।
ମୁଁ କହିଲି କି ମୁଁ ତ ଜାଣିନି, ଆମେ ଆକ୍ଚୁଆଲି ଏଇ ପ୍ରୋଗ୍ରାମରେ ଆସିନଥିଲୁ ମାଉସୀ ଘରକୁ। ତ ଯେହେତୁ ମୁଁ କହିଲି ସୁବିଧା ହେବ ଯଦି ସେପଟେ ବୁଲି ଦେଇକି ଆସିବା ଆଉ ଜିନିଷ ଦେଇ ଦେଇକି।
କିଛି ଆଉ କରିନି ବୋଲି ସେଟା ବାଲି ହଁ ବାଲି ଚାଟିବି ସେଟା ଗଦା ହେଇକି ଗଲା ବେକାର ହେଇଥିଲା।
ତ ଫାଇନାଲି ବାହାରିବା ଏଠୁ, ଚାଲି ଯିବା। ତାର ସ୍କୁଲ ଅଛି ଆଉ ନହେଲେ ନେଇକି ଯାଇଥାନ୍ତି ଭାରି। ଆଉ ଯିବା ଏବେ ବାହାରିବା ପୁଣି ଆଲୋକ ରୁମକୁ। ଆଉ ସେଠି ପିଙ୍କୁ ମାମୁଁ ତାଙ୍କର ବନଉଥିବେ, ତାଙ୍କ ନାଁଟା ବିଜୟ। ତ ବାହାରିବା ଏଠୁ, 4ଟା ବି ବାଜିଲାଣି, ଆଉ ସାରିକି ଗଲାବେଳକୁ ଲେଟ୍ ହେବ ନହେଲେ। ନା ମିଠା ଖାଇବିନି। ଫାଇନାଲି ବାହାରିଲି ଝିଅ। ତ ପୁଣି କେତେବେଳେ ଆସିବା ପରୀଙ୍କୁ ନେଇକି। ହଁ, କୋଉଥିରେ? ହଁ, ବାହାରିଲି ମାଉସୀ। ହଁ।
A few minutes later.
Finally ବାହାରିବା ଏଠୁ। ତୁ କେବେ ଯିବୁ? ଦେଖିଛି ତୁ ଟୋଟାଲ ଯାଇନୁ ଯେ। ସରିଲା ସମସ୍ତଙ୍କର।
ବ୍ଲକ ବନା ଯାଇ।
ହଁ।
ୟୁଟ୍ୟୁବ ଆଇଟା।
ତ ଫାଇନାଲି ବାହାରିବା। ଏଠି କେବଳ ମୋର ନୁହଁ, ଆହୁରି କେତେ ଜଣଙ୍କର ଟାଟୁ ବନେଇଲେ। ଆଉ ଚିନୁ, thank you.
Welcome ଭାଇ।
ଆଉ ମାମାଜି ଆମର ଏଠି ଫାର୍ଷ୍ଟ ଟାଇମ୍ ବନାଉଛନ୍ତି।
ବାହାରିଲୁ ଆମେ, ପୁଣି ଆଉ ଦିନ ଦେଖା ହବ।
ହଁ, ପୁଣି ଆଉ
ବ୍ୟାଗ ଆଣିବ ବ୍ୟାଗଟା। ହଉ ଭାଇ, ବାହାରିଲୁ।
ତ ସେମାନେ ବି ଗଲେ, ଆମେ ବି ଫାଇନାଲି ବାହାରିଲୁ ଘରକୁ ଏବେ। ଫାଇନାଲି ଆସିକି ହାଟତୋଟାରେ। ଆଉ ପବନଙ୍କର କ'ଣ କାମ ଅଛି, ସେ ଟିକେ ମେଡ଼ିସିନ ଫେଡ଼ିସିନ କିଣୁଛନ୍ତି। ଆଉ ଫାଇନାଲି ଏଠୁ ବାହାରିବା ଏବେ, କାମ ସରିବ। ହାଟତୋଟା ମାର୍କେଟ।
ରୁହ ରୁହ, ଭଲ ଅଛି।
ଫାଇନାଲି ଆସିକି ଘରେ। ଆଉ ଲୋକ ଦେଖନ୍ତୁ।
No, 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 no.
क्या ମୁହଁ ଘୋଡ଼ାଉଛ? ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ଘରେ। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ପରି ଏବେ ତାଙ୍କର ନିତ୍ୟକର୍ମ ସାରିକି ଆସି ସାରିଲେଣି। ଆଉ ତାଙ୍କର ଟିକେ ଏକ୍ସପ୍ରେସନ୍, ଟିକେ ସ୍ମାଇଲ୍ ଟିକେ ଦେଖିବା। ଦେଖ, ଲାଜେଇ ଲାଜେଇ ହସୁଛନ୍ତି। ଫାଇନାଲି ତାଙ୍କ ମୁହଁରେ ସ୍ମାଇଲ୍ ଆସିଲା। ତାକୁ ଛାଡ଼ିକି ଆକ୍ଚୁଆଲି ମୁଁ ଯାଇନଥିଲି। ମୁଁ ଆକ୍ଚୁଆଲି ତାଙ୍କୁ ନେବାକୁ ଚାହୁଁଥିଲି, କିନ୍ତୁ ସିଏ ତାଙ୍କ ଆଡ଼ୁ ପ୍ରୋଗ୍ରାମ୍ କ୍ୟାନସେଲ୍ କରିଦେଲେ। କହିଲେ କି ଆଉ ସାନ ଭାଇର କିଏ ଅଫିସ୍ ଷ୍ଟାଫ୍ ଆସୁଛନ୍ତି ଆଉ ମୋ ରୋଷେଇବାସ କେତେ କାମ ଅଛି, ମୁଁ ଯାଇପାରିବିନି। ମୁଁ କହିଲି କି ଠିକ୍ ଅଛି, ମୁଁ ତ ଏମିତି ଅନୁଗୁଳ ଯାଉଛି ଆଉ ମାଉସୀ ଘରକୁ ଦେଇକି ତା ବ୍ୟାଗ୍ ପତ୍ର ଆସିବି ଭାରି। ଯେହେତୁ ବାହାଘର ପରେ ସେ ପଳେଇ ଯାଇଥିଲା, ଟାଇମ୍ ହେଇନଥିଲା ନା ଆଉ ମାନେ ନେଇଦେବା ପାଇଁ। ତ ଆମେ ନେଇଦେବା କଥା, କିନ୍ତୁ ପରୀଙ୍କର ସମୟ ହେଲାନି। ଆଜି ଫାଇନାଲି ମୁଁ ଦେଖିଥିବେ ତ ନିହାତି ଟାଟୁଟା ବନେଇବା ପାଇଁ ଯେହେତୁ ଯାଇଥିଲି, ଆଉ ମୁଁ କହିଲି ଗୋଟେ ମାଡ଼ରେ ଏକାଥରେ ଦେଇ ଦେଇକି ଆସିବା। ତ ଇଏ ପବନା ମାମୁଁ ବି, ସିଏ ବି ତାଙ୍କର ଗୋଟେ ଟାଟୁ ବନେଇଲେ। ଆଉ ମୋର ଏଇଟା ଆକ୍ଚୁଆଲି ମୁଁ କ'ଣ କହିଲେ ଇନକମ୍ପ୍ଲିଟ୍ ଥିଲା, ଆଉ ଠିକ୍ସେ କ୍ଲିଅର୍ ଦିଶୁଥିଲା କି ନାହିଁ ମୁଁ ତ ଜାଣିନି। ତ ଆକ୍ଚୁଆଲି ମୁଁ ବନେଇଥିଲି, ଏଇଟା ଆଗରୁ ବନା ହେଇଥିଲା।
ଅଧା ହେଇଥିଲା ଆକ୍ଚୁଆଲି, ଆଉ କମ୍ପ୍ଲିଟ୍ ହେଇନଥିଲା। ଯେହେତୁ ମୁଁ ଭାବିଲି କି ଆଜି ତ ସମୟ ମିଳିଛି, ଏମିତି ବି ଛୁଟି ଅଛି ଆଉ ବାହାଘର କାମ ବି ସରିଲା, ଆଉ ଫାଇନାଲି ବନେଇଦେବା। ତ ଆକ୍ଚୁଆଲି ଫ୍ରଣ୍ଟ କ୍ୟାମେରାରେ ଯେହେତୁ ଭିଡ଼ିଓଟା ସୁଟ୍ ହେଉଛି, କ୍ଲିଅର୍ ଆକ୍ଚୁଆଲି ଦିଶୁନଥିବ ବି।
ଖୋଲିକି ଦେଖେଇ ଦଉ ନା।
ଖୋଲିକି ଦେଖେଇଦେବି, ଦେଖେଇଦେଉଛି, ରୁହ ଟିକେ। ଆକ୍ଚୁଆଲି ଏତିକି, ଆଉ ଫଟୋ ବି ସେଇଟା ଉଠେଇବା ପାଇଁ ସମୟ ନଥିଲା, ତ ଏତିକି ହିଁ ହେଇଛି କହିବାକୁ ଗଲେ। ଆକ୍ଚୁଆଲି ଏକ୍ସରସାଇଜ୍ ବି କରାହେଉନି, ମାନେ ସବୁ ଘର କାମ ହେଲା, ଇଏ ସବୁ ମାନେ ବାହାଘର ଏମିତି କାମ ଭିତରେ ଏକ୍ସରସାଇଜ୍ ବି ବନ୍ଦ ନହେଲେ ବଡି ଫଡି ଥିଲା ଆଗରୁ ଟିକେ ଡୋଲେଶ୍ୱରରେ କେମିତି ଅନୁଭୂତି। ତ ପୁଣି ଟ୍ରାଏ କରିବା ସମୟ ବାହାର କରିକି ଏକ୍ସରସାଇଜ୍, କମ୍ ସେ କମ୍ ଫିଟ୍ ନିଜ ଦେହକୁ ନିଜେ ଫିଟ୍ ରଖିବା କଥା। ଆଉ ସମୟ ବାହାର କରିକି ଫିଟନେସ୍ ସମସ୍ତେ ରହିବା କଥା। ଆକ୍ଚୁଆଲି ନିଜ ନିଜ ଲାଇଫ୍ରେ ଫିଟନେସ୍ ରହିଲେ ହିଁ ଭଲ, ରୋଗଗ୍ରସ୍ତ ହେବେନି ଆଉ ରକ୍ତ ସଞ୍ଚାଳନ ବି ଠିକ୍ ରହିବ। ଦିଶୁନି କି ତା ଟିକେ ହେଲା। ଆଉ ସମସ୍ତେ କହୁଛନ୍ତି କି ଆଇଫୋନ୍ରେ କାହିଁ ସୁଟିଂ କରୁନ ତମ ଭ୍ଲଗ୍ଟା, ଏତେ ପଇସା କୁଆଡ଼େ ଆସିବ? ପଇସା ତ ଦେଖୁଛ କେତେ ଖର୍ଚ୍ଚ, ଘର ବନେଇଲେ ବାହାଘର ହେଲେ କେମିତି ଖର୍ଚ୍ଚ ହୁଏ ଜାଣିଛନ୍ତି ସମସ୍ତେ। ଆଉ ରିଅଲ୍ କଥା ଯେଉଁଟା ଆମେ ସତ କଥା କହୁ, ମିଛ କାହିଁ କହିବୁ? ଆଇଫୋନ୍ କେତେବେଳେ ସମୟ କହିବ, କେତେବେଳେ କିଏ ଧରିବ। ଆଜି ତ ମୁଁ ଦେଖିଲି ଗୋଟେ ଆଲୋ ଗୋଟେ ଏତେ ବଡ଼ ମୋବାଇଲ ଗୋଟେ ଧରିଛି, ଲକ୍ଷେ 17 ନା 26,000 ଏମିତି।
ଆଲୋ ମୋବାଇଲ ନା ନା ମୋବାଇଲ।
ହଁ, ଏମିତିଟା ମୋବାଇଲଟା ତାର।
ଓହୋ।
ଆର ମୋବାଇଲଟା ପାଣିରେ କ'ଣ ଖସି ପଡ଼ିଲା। ଆଉ ସେ ବିଜନେସ୍ ମ୍ୟାନ୍ ଲୋକ, ତାର କ'ଣ ଯାଉଛି, ସେ ଯେତେ ଯାହା ହେଲେ ବି ତାର ଚଳିବ, ଅସୁବିଧା ନାହିଁ। କିନ୍ତୁ ଆମ ଅନୁସାରେ ତ ଆମକୁ ଚଳିବାକୁ ପଡ଼ିବ ନିହାତି। ତ ଫାଇନାଲି ପରୀଙ୍କ ରାଗ ବି ଶାନ୍ତ ହେଇଗଲା, ସ୍ମାଇଲ୍ ବି ବାହାରୁଛି ବେଶୀ ଗୋଟେ ଫୁଲେଇନି।
ହେଲେ କିଛି ଦେଲନି। କିଏ କଣ ଗୋଟେ ଖାଇବା ପାଇଁ ଆଣିଦେଇଥାନ୍ତେ ହେଲେ କଣ ନା ମାନେ ରାଗିଥିବେ ଟିକେ ମନେଇଦେବେ ଏଇଟା ନେଇକି ଚକୋଲେଟଟେ ହେଲେ ଆଣିଦେଇଥାନ୍ତେ।
କଣ ଦେବି? ଆଣିଦେଇଛି, ଅଛି।
ସତରେ ଆଣିଦେଇଛ?
ହଁ।
ଆଇଲା ବେଳକୁ ତ ଶୂନ୍ୟ ଶୂନ୍ୟ ଆଇଲ, କଣ ଧରିକି ଆସିଲ?
ମୁଁ ଆଣିଦିଏନି ବୋଲି କହୁଛନ୍ତି, ମୁଁ ଆଣିଦିଏନି।
ହଁ, ଆଣି ତ ଦିଅ।
ଆଜି ଆକ୍ଚୁଆଲି ଯେଉଁ କାରଟାରେ ଗଲୁ ନୁହଁ କି, ଏଇଟା ଗୋଟେ ପାର୍କିଂ କରିବା ପାଇଁ ବି ଠିକ୍ସେ ସୁବିଧା ହେଲାନି। ମାନେ ଏପଟେ ଯେଉଁ ଭଳିଆ କଷ୍ଟ ଲାଗୁଛି, ମାନେ କେମିତି ଘରକୁ ମୁଁ ଯାଇକି ଡ୍ରେସଟା ଚେଞ୍ଜ କରିବା, କାରଣ ନା ଫୁଲ୍ ସାର୍ଟଟା ଥିଲା ନା, ଆଉ ବ୍ଲଡ଼ ବି ବାହାରୁଥିଲା, ଲାଗିକି ଥିବ। ଆଉ ଏମିତି ଥିଲା ଫାଇନାଲି ଆଜିର ଦିନ। ଆଉ ଆମର ଟାଟୁ ଡିଜାଇନର ଚିନୁ, ଆଉ କିଏ ଆଉ କ'ଣ ଆର ସେଇ ସାନ ଭାଇଟା ନା ବେଡ଼ୁ ବୋଧେ, ତ ତାକୁ ମେନି ମେନି thanks ଯଦି ଭିଡ଼ିଓ ଦେଖୁଥିବ। ତ ଭିଡ଼ିଓ ମାଧ୍ୟମରେ ବି ଆଉ ଥରେ ତୁମକୁ thanks ଜଣେଇଦେଲି। ତ ଏମିତି ଫାଇନାଲି ଆଜିର ଭ୍ଲଗ୍ ଥିଲା, ଆଉ ସଣ୍ଡେ ଟୁର୍ ଥିଲା, ଆଉ ମାଉସୀ ଘରେ ବି ଯାଇବାର ଥିଲା, ଆଉ ଟାଟୁ ବି କମ୍ପ୍ଲିଟ୍ କରିବାର ଥିଲା। ତ ଫାଇନାଲି ରଖୁଛି, ଆଉ ପୁଣି ଦେଖାହେବ ଆଉ ଏକ ଭ୍ଲଗ୍ରେ। ଜୟ ଶ୍ରୀରାମ।
ଜୟ ଶ୍ରୀ।